ଟି20 ବିଶ୍ୱକପ୍ ଟ୍ରଫି ହାତେଇଲା ଅଷ୍ଟ୍ରେଲିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଛି କଙ୍ଗାରୁ ଦଳ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ବିଜୟ ସହ ପ୍ରଥମ ଥର ଟାଇଟଲ ନିଜ ନାଁରେ କରିଛି କଙ୍ଗାରୁ ଟିମ୍। ୱାର୍ଣ୍ଣର ଓ ମାର୍ସଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡକୁ ନିରାଶ ହେବାକୁ ପଡ଼ିଛି। କିୱି ଟିମ୍ର ବିଶ୍ୱକପ୍ ସ୍ୱପ୍ନ ଚୁରମାର ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 172 ରନ୍ କରିଥିଲା। କିୱି କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ମାତ୍ର 48 ବଲ୍ରେ ବିସ୍ଫୋରକ 85 ରନ୍ର ଇନିଂସ ଖେଳିଥିଲେ। ୱିଲିୟମସନ୍ଙ୍କ ଆଉଟ୍ ପରେ ଦଳର ରନ୍ ଗତି ହ୍ରାସ ପାଇଥିଲା। ଏହାପରେ ଜେମ୍ସ ନିଶାମ ଓ ଟିମ୍ ସିଫର୍ଟ ମିଶି କିୱି ଟିମ୍କୁ 172 ରନ୍ରେ ପହଞ୍ଚାଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ରିକେଟ ଦୁନିଆକୁ ନୂଆ ଟି20ର ବିଶ୍ୱକପ୍ ଚାମ୍ପିୟନ ମିଳିଛି ଏବଂ ଯେଭଳି ଭାବରେ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଜିତିଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ବଡ଼ କଥା ହଉଛି ଯେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ନୂଆ ଦେଶ ବିଜେତାକୁ ପାଇଛି ଏବଂ ଅଷ୍ଟ୍ରେଲିଆର ଯୋଉ ବହୁ ପ୍ରତୀକ୍ଷିତ ଯାତ୍ରା ଥିଲା, ଆମେ ଦେଖିଥିଲେ ୱାନ୍ ଡେ କ୍ରିକେଟରେ ଦଳ ଚାରିଥର ବିଜେତା ହେଇପାରିଥିଲା ଦିନିକିଆ କ୍ରିକେଟରେ, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ତାକୁ ପୁରା ଅପେକ୍ଷା କରିବାକୁ ପଡୁଛି। 14 ବର୍ଷ ଧରି ଦଳ ଥରେ ଫାଇନାଲ ଖେଳିଥିଲା ମଧ୍ୟ, ଆଉ ସେମିଫାଇନାଲ ଆଗକୁ ଡେଇଁ ପାରୁନଥିଲା, ସୁପର ଏଇଟକୁ ଡେଇଁ ପାରୁନଥିଲା ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଗୋଟେ ବଡ କମବ୍ୟାକ୍ କରିଛି। ତ ଯେଭଳି ଭାବେ ଖେଳିଲେ ମଧ୍ୟ ଫାଇନାଲ ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ନ୍ୟୁଜିଲାଣ୍ଡ ଯେଭଳି ଷ୍ଟାର୍ଟ କରିଥିଲା, ତାକୁ ଆଗକୁ ନେଇ ପାରିନଥିଲା ଏବଂ ବଡ ସ୍କୋର, ଯଦିଓ 172 ରନ୍ ବେଶ ଚ୍ୟାଲେଞ୍ଜିଂ ସ୍କୋର ଥିଲା, କିନ୍ତୁ ବୋଲର ମାନଙ୍କ ନିରାଶ, ବିଶେଷ କରି ଇଶ୍ ସୋଢି, ଯିଏକି ଦଳକୁ ଫାଇନାଲ ଆଣିବାରେ ସବୁଠୁ ବଡ ଯୋଗଦାନ ରଖୁଥିଲେ, ପ୍ରତ୍ୟେକ ମ୍ୟାଚରେ ଇକୋନୋମିକାଲ ବୋଲିଂ କରୁଥିଲେ ଏବଂ ୱିକେଟ ବାହାର କରୁଥିଲେ, ଫାଇନାଲ ବେଳକୁ ତାଙ୍କୁ ତା ସେଭଳି ପ୍ରଦର୍ଶନ ଧରେଇ ପାରିନଥିଲେ ଏବଂ 3 ଓଭରରେ 40 ରନ୍ ଦେବା ସବୁଠୁ ନିର୍ଣ୍ଣାୟକ ହେଇଥିଲା। କାରଣ ଅନ୍ୟମାନେ ଯଦିଓ ଟ୍ରେଣ୍ଟ ବୋଲ୍ଟ ବଡ ଭଲ ବୋଲିଂ କରିଥିଲେ, ଇକୋନୋମିକାଲ ମାତ୍ର 18 ରନ୍ ଦେଇଥିଲେ, କିନ୍ତୁ ତାକୁ ଭରଣା କରିପାରିନଥିଲେ ଅନ୍ୟ ବୋଲର ମାନେ। ସାଣ୍ଟନର ମଧ୍ୟ ସେଭଳି ପ୍ରଦର୍ଶନ କରିପାରିନଥିଲେ। ତ ତଥାପି କେନ୍ ୱିଲିୟମ୍ସଙ୍କ ପାଳି ଗୋଟେ ବଡ ସ୍କୋର ଦେଇଥିଲା। ଫାଇନାଲରେ ପ୍ରଥମ ଥର ଗୋଟେ ବଡ ସ୍କୋର ମଧ୍ୟ ହେଇଥିଲା, 122 ରନ୍। ଅଷ୍ଟ୍ରେଲିଆ ତାକୁ ସହଜରେ ଚେଜ୍ କରିଯାଇଥିଲା। ଡେଭିଡ ୱାର୍ଣ୍ଣର ଏବଂ ମିଚେଲ ମାର୍ଶ ଏଭଳି ଖେଳିଲେ। ଦେଖନ୍ତୁ, ମିଚେଲ ମାର୍ଶଙ୍କ ଉପରେ ଅଷ୍ଟ୍ରେଲିଆ ଇନଭେଷ୍ଟ କରିଥିଲା, ଗୋଟେ ନୂଆ ଷ୍ଟ୍ରାଟେଜିରେ ଖେଳା ହେଇଥିଲା। ତାଙ୍କୁ 3 ନମ୍ବରରେ ଖେଳେଇବା ନେଇ ଅନେକ କଥା ଉଠିଥିଲା, ଅନେକ ଚର୍ଚ୍ଚା ହେଇଥିଲା, ଅଷ୍ଟ୍ରେଲିଆ ଏଭଳି କାହିଁକି କରୁଛି ବୋଲି। କିନ୍ତୁ ସେ ନିଜକୁ ଶେଷରେ ପ୍ରମାଣିତ କଲେ ଏବଂ ଦେଖେଇଲେ ଯେ ମ୍ୟାଚ୍ ୱିନର ସେ ହେଇପାରିବେ ଏବଂ କରିକି ମଧ୍ୟ ଦେଖେଇଲେ। ପ୍ରତିଯୋଗିତା ସାରା ଭଲ ଖେଳିଥିଲେ, କିନ୍ତୁ ଫାଇନାଲରେ ଯେତେବେଳେ ଅସର ବେଳକୁ ଆବଶ୍ୟକତା ଥିଲା, କ୍ଲିୟର କଲେ ସବୁଠୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଜୋସ୍ ହାଜେଲଉଡ୍, ଯେ ଗତ ମାସରେ ଆମେ ଦେଖିଲେ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ ଚାମ୍ପିୟନ କରିବାରେ ଯୋଉ ଯୋଗଦାନ ରଖିଥିଲେ, ଏବେ ଅଷ୍ଟ୍ରେଲିଆକୁ ବିଶ୍ୱ ବିଜେତା କରିବାରେ ମଧ୍ୟ ତାଙ୍କର ଯୋଗଦାନ ରହିଲା। ବେଶ ଇକୋନୋମିକାଲ ବୋଲିଂ। ସେତେବେଳେ ଆମେ ଯେହେତୁ ତିନିଟି ୱିକେଟ ଏବଂ ଆଜି ଗଲାକାଲି ଫାଇନାଲରେ ମଧ୍ୟ ତିନୋଟି ଭଲ ୱିକେଟ ପ୍ରଥମରୁ ନ୍ୟୁଜିଲାଣ୍ଡକୁ ରୋକିବାରେ ତାଙ୍କ ଅବଦାନ ପୁରା ରହିଥିଲା। ଗୋଟେ ଭାବେ ଆମେ ଦେଖିଲେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ନୂଆ ବିଜେତା ପାଇଲା ଏବଂ ଅଷ୍ଟ୍ରେଲିଆ ଆସନ୍ତା ବର୍ଷ ଯେହେତୁ ନିଜେ ନିଜ ଘରୋଇ ପରିବେଶରେ ଖେଳିବ ଏବଂ ପୁଣି ଆସନ୍ତା ବର୍ଷ ଠିକ ଏଇ ଅକ୍ଟୋବର ନଭେମ୍ବର ବେଳେ ଆମେ ବିଶ୍ୱକପ୍ ଦେଖିବା, ଯୋଉଟା 20ରେ ହବା କଥା ଘୁଞ୍ଚିକି 22ରେ ତାଙ୍କର ଆୟୋଜକ ଅଛନ୍ତି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ନିଶ୍ଚୟ କନଫିଡେଣ୍ଟ ରହିବ ଯେ ନିଜ ଘରୋଇ ମାଟିରେ ଟାଇଟଲ ବଜାୟ ରଖିଦେବା ପାଇଁ ସେଭଳି ଏକ ସୁଯୋଗ ମଧ୍ୟ ରହିବ ଦଳ ପାଇଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସାଇଁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବିଜୟ ସହ ପ୍ରଥମ ଥର ଟାଇଟେଲ ନିଜ ନାଁରେ କରିଛି କଙ୍ଗାରୁ ଟିମ୍ ଏବଂ ବିଶ୍ୱକପ୍ ଟି20 ବିଶ୍ୱକପ୍ ଟ୍ରଫି ହାତେଇଛି ଟିମ୍ ଅଷ୍ଟ୍ରେଲିଆ।